ରାୟଗଡ଼ା ବ୍ଲକ ଅନ୍ତର୍ଗତ ତାଡମା ଗ୍ରାମ ପଞ୍ଚାୟତର ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସର୍ବସାଧାରଣଙ୍କ ସନ୍ତାନମାନେ ଉତ୍ତମ ଧରଣର ଶିକ୍ଷା ଲାଭ କରି ଶିକ୍ଷା କ୍ଷେତ୍ରରେ ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ଇଂଲିଶ ମିଡିୟମ ବିଦ୍ୟାଳୟ ରୂପେ ରାଜ୍ୟର ସମସ୍ତ ଜିଲ୍ଲାର ସମସ୍ତ ବ୍ଲକରେ କୋଟି କୋଟି ଟଙ୍କା ବିନିମୟରେ କୋଠା ନିର୍ମାଣ କରି ସର୍ବସାଧାରଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି। ଶିକ୍ଷା ବିଭାଗର ଅବହେଳା ଓ ଅନିୟମିତତା ଯୋଗୁଁ ବିଦ୍ୟାଳୟର ଅଭିଭାବକମାନେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଥିଲେ। ସୂଚନା ମୁତାବକ, ରାୟଗଡ଼ା ବ୍ଲକ ତାଡମା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତାଡମା ଗ୍ରାମଠାରେ ଆଜକୁ 3 ବର୍ଷ ହେବ ନବନିର୍ମିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷାଦାନ କରାଯାଉଛି। ଉକ୍ତ ବିଦ୍ୟାଳୟର ପରିସରରେ ବିରାଟ ଦୁଇ ମହଲାର 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ପ୍ରସ୍ତୁତ ହୋଇଛି। କିନ୍ତୁ ଉକ୍ତ ନିବାସରେ ଛାତ୍ରୀମାନେ ନ ରହିବା ହେତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଭୂତ କୋଠି ପାଲଟିଛି। ଏ ବିଷୟରେ ଅଭିଭାବକ ଅଭିଭାବିକାମାନେ ଅନେକ ଥର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ସୁଦ୍ଧା ଜିଲ୍ଲା ଶିକ୍ଷା ବିଭାଗର ଅବହେଳା ଯୋଗୁଁ ଉକ୍ତ ଛାତ୍ରୀ ନିବାସରେ ଛାତ୍ରୀ ରହି ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି।
ଆଜି ଗ୍ରିଭେନ୍ସରେ ଆସିବା କାରଣ, ମୁଖ୍ୟ କାରଣ ହେଲା, ମୁଁ ମୋ ଝିଅକୁ ଏ ବର୍ଷ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ସେଠି ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ପ୍ୟାରେଣ୍ଟସ୍ ମିଟିଂ ଯେଉଁଦିନ ଡକା ହେଇଥିଲା, ସେଦିନ ସେମାନଙ୍କର ପାଟିରୁ ମୁଁ ଶୁଣିବାକୁ ପାଇଲି ଯେ ହଷ୍ଟେଲ ହେଇଛି। ମୁଁ ବି ଦେଖିଲି ହଷ୍ଟେଲ ହେଇଛି, କିନ୍ତୁ ସେଠି ରହିବା ସୁବିଧା ବର୍ତ୍ତମାନ ଯାଏଁ ହଷ୍ଟେଲ ହେଇକି 4 ବର୍ଷ ହେଲାଣି, କାହିଁକି ସେ ହଷ୍ଟେଲଟା ଓପନ୍ ହେଇପାରୁନି? ସେଠି କାହିଁକି ଲୋକ ଆମର ଆଦିବାସୀ ପିଲାମାନେ ସୁବିଧା ପାଇପାରୁନାହାନ୍ତି, ମୁଁ ଜାଣିପାରିଲି ନାହିଁ। ସେମାନଙ୍କୁ ପଚାରିଲାରୁ କ'ଣ କରିବୁ, ଜଏନ୍ କରିଛୁ, କିନ୍ତୁ ପିଲାମାନଙ୍କୁ ଯିବା ଆସିବା ଅସୁବିଧା ହେଉଛି, ଯାହା ହେତୁ ଆମେ ଅନ୍ୟ ଲୋକ ପାଖରେ, ଆଖପାଖ ଗାଁରେ କୁଣିଆ ବନ୍ଧ ପାଖରେ ରଖିକି ପଢ଼ଉଛୁ ପିଲାମାନଙ୍କୁ ପାଠ ବୋଲି କହିଲେ। ହେଲେ ତା ବିଷୟରେ ଆପଣ କହିଲେ କି ବାରମ୍ବାର ଜଣେଇଲା ଯେହେତୁ ହଷ୍ଟେଲଟା ବ୍ୟବସ୍ଥା କରିପାରୁନାହାନ୍ତି। ତାପରେ ମୁଁ ତାଙ୍କୁ ମୁଖ୍ୟ ତାଙ୍କର ମାଷ୍ଟର, ହେଡ଼ ମାଷ୍ଟରଙ୍କୁ ପଚାରିଲା ପରେ କହିଲେ ତାଙ୍କେ ବାଉଣ୍ଡ୍ରି ୱାଲ୍ 4 ବର୍ଷ ହେଲା ତା ବାଉଣ୍ଡ୍ରି ୱାଲ୍ଟା ଡିସାଇଡ଼୍ କରିପାରୁନାହାନ୍ତି ସେମାନେ। ତ ପାଠ 5ଟି ସ୍କୁଲ ବୋଲିକି ସ୍କୁଲ ନାଁ କାଢ଼ିକି କାଲି କହିଦେଲେ ହେବନି, କିନ୍ତୁ ତାର ବ୍ୟବସ୍ଥା। ଆଉ ତାପରେ ତ ମୁଁ ଶୁଣିବାକୁ ପାଇଲି ପାଣି ଅବ୍ୟବସ୍ଥା, ପାଣି ବି ପିଲାମାନଙ୍କୁ ପିଇବା ପାଇଁ ବାଥରୁମ୍ ଗଲେ ପାଣି, ବାଥରୁମ୍ରେ ବି ପାଣି ଅସୁବିଧା ହେଉଛି ବୋଲି ମୁଁ ଶୁଣିବାକୁ ପାଇଲି। ଆ ପ୍ରତି ମୁଁ ବି ଯିବି, ମୁଁ ଦେଖିବି, ମୁଁ ନିଜେ ତଦନ୍ତ କରିବି, ଦେଖିବି, ତାପରେ ଯାଇକି ଆ ବିଷୟରେ ଆଉ ଥରେ ମୁଁ କହିବି। ଆଜି ସେଇ ବିଷୟରେ ମୁଁ ଆଜି କଲେକ୍ଟର ମ୍ୟାଡ଼ାମକୁ ଗ୍ରିଭେନ୍ସରେ ଜଣାଇବାକୁ ଆସିଥିଲି, କିନ୍ତୁ ତାଙ୍କେ କହିଲେ ତୁରନ୍ତ ଆମେ ସେ ବ୍ୟବସ୍ଥା କରିବୁ। କିନ୍ତୁ ଆଜି 4 ବର୍ଷ ହେଲାଣି। ଆଜି ତ କଲେକ୍ଟର ମ୍ୟାଡ଼ାମ୍ କହିଛନ୍ତି ତୁରନ୍ତ କରିବୁ ବୋଲି, ତା ବ୍ୟବସ୍ଥା କେତେ ଦୂର ଯାଉଛି ଆମେ ବି ଚିନ୍ତା କରିବୁ।
ଛାତ୍ରୀନିବାସର ପାଚେରୀ ଅଧା ପନ୍ତରିଆ ତିଆରି ହୋଇ ପଡ଼ି ରହିଛି ଓ ଛାତ୍ରଛାତ୍ରୀମାନଙ୍କୁ ପାନୀୟ ଜଳ ଓ ଶୌଚ କରିବା ନିମନ୍ତେ ପାଣି ସମସ୍ୟା ଦେଖାଦେଇଛି। ଅଭିଭାବକମାନେ ଏହି ବ୍ୟବସ୍ଥାକୁ ସୁଧାରିବାକୁ ଆଜି ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।